ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କ୍ଷମତା ହାସଲ ପାଇଁ ନୁହେଁ, ବରଂ ଲୋକଙ୍କ ସ୍ନେହ ପାଇବା ପାଇଁ ନିର୍ବାଚନ ଲଢୁଛି ବିଜେଡି। ପୁଣି ଥରେ ବିଜେଡି ସଭାପତି ହେବା ପରେ ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏନେଇ ବିଧିବଦ୍ଧ ଘୋଷଣା ହୋଇଛି। ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରିଥିଲେ। ଆଉ ସଭାପତି ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। କହିଥିଲେ, ବିଜେଡି ଜିତିବା ବା ହାରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଲୋକଙ୍କ ସେବା କରିବାକୁ ଦଳ ନିର୍ବାଚନ ଲଢ଼େ। ସମର୍ଥନ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି। 1997ରୁ ଲଗାତାର ଭାବେ ବିଜେଡିର ସଭାପତି ରହିଆସିଛନ୍ତି ନବୀନ। ତାଙ୍କ ନେତୃତ୍ୱରେ ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଛି ଦଳ। ବିଜେଡିକୁ ଆଗକୁ ବଢ଼ାଇବା ଏବଂ ଲୋକଙ୍କ ନିକଟତର ହେବା ନବୀନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଡିସେମ୍ବର 27ରୁ ପାଞ୍ଚଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା କମିଟି ସଭାପତି, ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ସଭାପତି ପାଇଁ ନିର୍ବାଚନ ହୋଇଥିଲା। ପୁଣି ଥରେ ବିଜେଡି ସଭାପତି ହେବା ପରେ କହିଛନ୍ତି ନବୀନ ପଟ୍ଟନାୟକ, ଅଷ୍ଟମ ଥର କ୍ଷମତାକୁ ଆସିଲା ପରେ କ୍ଷମତା ପାଇଁ କିମ୍ବା ହାରିବା ଜିତିବା ଉପରେ ଦଳ ଭରସା କରେ ନାହିଁ। ଲୋକଙ୍କ ନିକଟତର କିପରି ହେବ ଏବଂ ବିଜେଡିକୁ କିପରି ଆଗକୁ ବଢ଼ାଇ ପାରିବ, ସେ ନେଇକି ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି। ଲୋକଙ୍କ ସେବା କରିବାକୁ ଦଳ ନିର୍ବାଚନ ଲଢ଼େ, ବିଜେଡି ଜିତିବା ବା ହାରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଏକଥା କହିଛନ୍ତି। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିସାରିବା ପରେ ନବୀନ ଏକଥା କହିଛନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ।
ଜୟ ଜଗନ୍ନାଥ। ମୁଁ 4.5 କୋଟି ଓଡ଼ିଆ ବାସୀଙ୍କୁ ନମସ୍କାର ଓ ଧନ୍ୟବାଦ। ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଓ ମୋର ଧନ୍ୟବାଦ। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
ଆମ ଦଳର ସଭାପତି ପଦବୀ ପାଇଁ ଗୋଟେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଶ୍ରୀଯୁକ୍ତ ଶ୍ରୀ ସର୍ବଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବେ। ରାଜ୍ୟ ପରିଷଦରେ ଗତ 23 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଷ୍ଟମ ଥର ଭାବେ ପୁଣି ଥରେ ବିଜେଡିର ମଙ୍ଗୁଆଳ ପାଲଟିଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହା ସେ କହିଛନ୍ତି ତାଙ୍କର ଅଭିଭାଷଣରେ ମଧ୍ୟ, ବିଜେଡି ଜିତିବା ହାରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଲୋକଙ୍କ ନିକଟତର ହେବା ପାଇଁ ସବୁବେଳେ ଦଳ ପ୍ରୟାସ କରିଆସୁଛି। ଆପଣ କେମିତି ଦେଖୁଛନ୍ତି ତାଙ୍କର ଏଇ ପାଳିକୁ ଏବଂ ତାଙ୍କ ଆଗରେ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ରହିବ ସଭାପତି ହିସାବରେ?
ଦେଖନ୍ତୁ, ନବୀନ ଅଷ୍ଟମ ଥର ପାଇଁ ପୁଣି ଥରେ ସଭାପତି ନିର୍ବାଚିତ ହେବାକୁ ଯାଉଛନ୍ତି ଏବଂ ସେ ଯାହା କହିଛନ୍ତି ଯେ ତାଙ୍କର ଦଳ ଲୋକମାନଙ୍କ ପାଇଁ ସଦା ସର୍ବଦା ଲଢି ଆସିଛି ବା କାମ କରି ଆସିଛି, ସେଥିରେ କିଛି ତାଙ୍କର କହିବାରେ କିଛି ଅତ୍ୟୁକ୍ତି ନାହିଁ। ଯାହା ଫଳରେ ସେ ଲୋକମାନଙ୍କ ପାଇଁ ଯୋଉ ଯୋଉ ଯୋଜନା ମାନ କରୁଛନ୍ତି, ଯୋଉମାନେ ଯୋଉ ସ୍କିମ୍ ବା ଯେକୌଣସି ଉନ୍ନୟନ ମୂଳକ କାର୍ଯ୍ୟକ୍ରମ ନଉଛନ୍ତି, ତାକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ସେଇ ବିଶ୍ୱାସ ଆପଣ ଦେଖିବେ ପ୍ରତ୍ୟେକଟି ଇଲେକ୍ଟୋରାଲ ଏକ୍ସରସାଇଜ ବା ନିର୍ବାଚନରେ ତାହା ପ୍ରତିଫଳିତ ହେଉଛି। ପ୍ରତି ନିର୍ବାଚନରେ ଆପଣ ଲେଖିବେ, ଜନସାଧାରଣ ଗୋଟେ ଯେତେବେଳେ ସରକାର କ୍ଷମତାରେ ରୁହେ, ତା ପ୍ରତି ସେମାନଙ୍କର ବିଶ୍ୱାସ ଯେତିକି ରହିବା କଥା ଟିକେ କମି କମିକା ଯାଏ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ। କିନ୍ତୁ ଆପଣ ଓଡିଶାରେ ଦେଖିବେ, ନବୀନ ପଟ୍ଟନାୟକ ସେଇ ଯୋଉ ପରମ୍ପରା ରହିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ତାକୁ ସେ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟରରେ ପରିଣତ କରିଛନ୍ତି। ଅର୍ଥାତ୍ ଲୋକମାନେ ତାଙ୍କର କାମକୁ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରି ପ୍ରତିଥର ତାଙ୍କୁ ଅଧିକରୁ ଅଧିକ ଭୋଟ ଦିଏ ଜିତଉଛନ୍ତି। ଏଇଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ସେ ଯାହା ଦାବି ରଖୁଛନ୍ତି ଯେ ତାଙ୍କ ସରକାର ସାଧାରଣ ଜନତା ମାନଙ୍କ ପାଇଁ କାମ କରୁଛି, ତାଙ୍କ ସରକାର ସମାଜର ସର୍ବନିମ୍ନ ସ୍ତରରେ ବାସ କରୁଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେଇଟା ହିଁ ଏଥିରେ ଆମେ ସ୍ପଷ୍ଟ ପ୍ରତିପାଦିତ ହଉଛି ବୋଲି କହିପାରିବା।
ବିଲକୁଲ, ଏବଂ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଘୋଷଣା କରାଯାଇଛନ୍ତି ଏବଂ ବିଜେଡିର ସଭାପତି ଭାବେ ଯେତେବେଳେ 1997ରୁ ଲଗାତାର ସେ ରହି ଆସିଛନ୍ତି ଏବଂ କ୍ଷମତା ପାଇଁ କ୍ଷମତା ମଧ୍ୟ ଅକ୍ତିଆର କରିଛନ୍ତି, ପଞ୍ଚମ ଥର କ୍ଷମତାକୁ ଆସିସାରିଛି ଦଳ, ତାଙ୍କ ନେତୃତ୍ୱରେ ଆଗାମୀ ସମୟରେ ମଧ୍ୟ ଦଳ ଆହୁରି ସୁଦୃଢ଼ ହୋଇପାରିବ, ଆଉ ଟିକେ ତୃଣମୂଳ ସ୍ତରକୁ ଯାଇପାରିବ କିମ୍ବା ପରବର୍ତ୍ତୀ ଯେଉଁ ନିର୍ବାଚନ ଗୁଡ଼ିକ ସାମ୍ନାରେ ରହୁଛି, ଦଳ ଆଗରେ ଚ୍ୟାଲେଞ୍ଜ ଯେମିତି ସୃଷ୍ଟି ନ ହେବ, ସିଏ ସବୁକୁ ମଧ୍ୟ ଟ୍ୟାକଲ କରିବାକୁ ବର୍ତ୍ତମାନ ସେ ମାଇଣ୍ଡ ସେଟ୍ କରିସାରିଥିବେ।
ବର୍ତ୍ତମାନ ଦେଖିବା, ବିଜେଡି ଦଳ ପାଇଁ ସେମିତି କିଛି ବଡ ଧରଣର ଚ୍ୟାଲେଞ୍ଜ ବା ଆହ୍ୱାନ କିଛି ନାହିଁ। ଯୋଉ କିଛି ଆହ୍ୱାନ ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ଦିନକୁ ଦିନ ଦୂରୀଭୂତ ହେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଆଶଙ୍କାଟି ସବୁଠୁ ବଡ ଆଶଙ୍କା ଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଏଠୁ ଗାଦିଚ୍ୟୁତ କରିବା ପାଇଁ ଯୋଉ କେତୋଟି ରାଜନୈତିକ ଦଳ ଆଗରେ ଥିଲେ, ତା ଦେହରୁ ସର୍ବାଗ୍ରେ ଥିଲା ଭାରତୀୟ ଜନତା ପାର୍ଟି ଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଗତ 2 ବର୍ଷ ଭିତରେ ଦେଶର ରାଜନୈତିକ ପାଣିପାଗ ଏଭଳି ବଦଳିଛି, ଯେଉଁଠି ବିଜେଡି କୁ ସାଥିରେ ନେଇ ବିଜେପି ଚାଲିବାକୁ ଏକ ପ୍ରକାର ବର୍ତ୍ତମାନ ବାଧ୍ୟ ବାଧକତା ପରିସ୍ଥିତିରେ ପହଞ୍ଚିଛି। ତେଣୁକରି ଏ ପରିସ୍ଥିତିରେ ଆପଣ ଦେଖିବେ ଯେ ଆଉ ବିଜେଡି ବିଜେପି ଭିତରେ ଯୋଉ ରାଜନୈତିକ ସଂଘର୍ଷ ହବାର ଥିଲା ବା ତାଙ୍କର ଯୋଉ ମନାନ୍ତର ବା ମତାନ୍ତର ଥିଲା, ବର୍ତ୍ତମାନ ସିଏ ଧିମେଇ ଯିବ ଏବଂ ନବୀନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଆମେ କହିପାରିବା ଗୋଟେ ଅପରିହାର୍ଯ୍ୟ ବନ୍ଧୁ ହିସାବରେ ବର୍ତ୍ତମାନ କାର୍ଯ୍ୟ କରିବେ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଅର୍ଥାତ୍ ଚ୍ୟାଲେଞ୍ଜ ପରିବର୍ତ୍ତେ ନବୀନଙ୍କର ପୁଣି ଥରେ ଜାତୀୟ ରାଜନୀତିରେ ବାର୍ଗେନିଂ ପାୱାର ବା ମୂଲଚାଲ କରିବାର କ୍ଷମତା ବଢିବାରେ ଲାଗିଛି, ଆମେ ଏକଥା କହିପାରିବା।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ ଏବଂ ଲୋକଙ୍କ ସ୍ନେହ ପାଇବା ପାଇଁ ନିର୍ବାଚନ ଲଢ଼ିବା ନେଇ ସେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ବିଜେଡି ଦଳ ଜିତିବା କିମ୍ବା ହାରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଲୋକଙ୍କର ସେବା କରିବାକୁ ଦଳ ନିର୍ବାଚନ ଲଢ଼େ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଅଷ୍ଟମ ଥର ଭାବେ ନିର୍ବାଚିତ ହେବା ପରେ, ବିଜେଡି ସଭାପତି ଭାବରେ ନିର୍ବାଚିତ ହେବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ ପରିଷଦ ବୈଠକରେ ଆଜି ଏନେଇ ବିଧିବଦ୍ଧ ଭାବେ ନାଁ ତାଙ୍କର ଘୋଷଣା କରାଯାଇଛି। ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏକମାତ୍ର ପ୍ରାର୍ଥୀ ଭାବେ, ବିଜେଡି ସଭାପତି ପ୍ରାର୍ଥୀ ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବିଧିବଦ୍ଧ ଘୋଷଣାକୁ ବାକି ଥିଲା, ଆଜି ବିଧିବଦ୍ଧ ଘୋଷଣା କରିଛନ୍ତି ପ୍ରତାପ ଦେବ। ଏବଂ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ, ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସ୍ତରରେ, ତୃତୀୟ ପର୍ଯ୍ୟାୟରେ ଜିଲ୍ଲା କମିଟି ସଭାପତି, ଚତୁର୍ଥ ପର୍ଯ୍ୟାୟରେ ଜିଲ୍ଲା ସଭାପତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ସଭାପତି ପାଇଁ ନିର୍ବାଚନ କରାଯାଇଥିଲା। ନେଇକି ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ପାଳିକୁ, ନୂଆ ପାଳିକୁ, ଦଳ ପାଇଁ କଣ ସବୁ ଆହ୍ୱାନ ରହିବ, କଣ ସବୁ ଚ୍ୟାଲେଞ୍ଜ ରହିବ ଦଳ ପାଇଁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏ ଦଳ ଗଠନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାର ସଭାପତି ଅଛନ୍ତି, ଏଥର ମଧ୍ୟ ସଭାପତି ହେଇଛନ୍ତି। କାହିଁକିନା ସେ ଦଳ ଭିତରେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବା ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା କୌଣସି ଲୋକ ନାହାନ୍ତି ଏବଂ ପୁରାପୁରି ଭାବରେ ଯେମିତି ଅଧିକାଂଶ ଆଞ୍ଚଳିକ ଦଳରେ, ଏ ଦଳରେ ମଧ୍ୟ ସେୟା। ଏ ଦଳରେ ପୁଣି ମୁଁ ଭାବୁଛି ଟିକେ ଅନ୍ୟ ଆଞ୍ଚଳିକ ଦଳଠୁ ଆହୁରି ନେତୃତ୍ୱ ଆହୁରି କୁ ଚ୍ୟାଲେଞ୍ଜ କରିବା ଭଳି କୌଣସି ଲେଖା ନାହାନ୍ତି। ତେଣୁ ସେ ଅଷ୍ଟମ ଥର ପାଇଁ ହେଲେ ଏବଂ ତାଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଯାହା, ଏଥର ମଧ୍ୟ ସେୟା ଚ୍ୟାଲେଞ୍ଜ ତାଙ୍କର। ସେ ଜାଣିଛନ୍ତି, ସିଏ ତାଙ୍କର ନେତୃତ୍ୱରେ ରହିବା ସବୁ ନିର୍ଭର କରୁଛି ନିର୍ବାଚନ ଉପରେ। ନିର୍ବାଚନ ଫଳାଫଳ ଉପରେ ତାଙ୍କ ନେତୃତ୍ୱ ନିର୍ଭର କରୁଛି, ତାଙ୍କ ଦଳ ନିର୍ଭର କରୁଛି, ସେ ଏଇଟା ମଧ୍ୟ ଜାଣିଛନ୍ତି। ତେଣୁ ଲୋକଙ୍କୁ ରଖିବା ପାଇଁ ଜାଗାରେ ଲୋକଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ ଯେତେବେଳେ ଯାହା ଦରକାର ସେ କରୁଛନ୍ତି। ସେଇଟା ଆପଣ ନୂଆ ବିକାଶରେ ବିକାଶ କେତେ ସେଇଟା ନୁହଁ, କିନ୍ତୁ କେତେ ଅଧିକା ଲୋକଙ୍କୁ ସନ୍ତୁଷ୍ଟ କରିହବ, ଯୋଉ ଯୋଉ ଶ୍ରେଣୀ ଅଛନ୍ତି କୋଉ ଶ୍ରେଣୀକୁ ସନ୍ତୁଷ୍ଟ କରି ରଖାଯାଇ ତା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କୁହାହଉଛି। ପ୍ରଥମ ଥର ଏଇ ଚ୍ୟାଲେଞ୍ଜରେ କିନ୍ତୁ ପ୍ରଥମ ଥର ଦେଖନ୍ତୁ, ଏଇଥରକ ସରକାର କ୍ଷମତାକୁ ଆସିଲା ପରେ ଯେମିତି ମୋ ସରକାର, 5T ଏବଂ ମୋ ସରକାର ଭିତରକୁ ସବୁ ବିଭାଗକୁ ଅଣାଯାଇ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ନୂଆ ନୂଆ କଥା, ଯୋଉ କଥା ଗୋଟେ ପର୍ଯ୍ୟଟନ କ୍ଷେତ୍ର ଯୋଉଟା କି ବିଲକୁଲ 10 ବର୍ଷ 15 ବର୍ଷ ତଳୁ ହବା କଥା ଓଡ଼ିଶାରେ, ତାକୁ କରାଯାଇନଥିଲା, ବର୍ତ୍ତମାନ ସେ ପ୍ରତି ଗୋଟେ ଦୃଷ୍ଟି ଦେବା, ଏ କଥା ଆରମ୍ଭ କରିଛନ୍ତି, କିନ୍ତୁ
ତାହେଲେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେହେତୁ ପଞ୍ଚମ ଥର କ୍ଷମତାକୁ ମଧ୍ୟ ଦଳ ଆସି ସାରିଛି, 1997ରୁ ନବୀନ ନିଜେ ବିଜେଡିର ସଭାପତି ଭାବେ ଗୁରୁଦାୟିତ୍ୱ ସମ୍ଭାଳି ମଧ୍ୟ ଆସିଛନ୍ତି, ବହୁତ ଗୁଡ଼ିଏ ନୂଆ ଯୋଜନାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଲୋକଙ୍କ ନିକଟତର ହେବାକୁ ପ୍ରୟାସ ମଧ୍ୟ କରାଯାଇଛି ଦଳ ତରଫରୁ। ତ ଏଇ ଯୋଉ ନୂଆ ପାଳିରେ, ଅଷ୍ଟମ ପାଳିରେ ଯେତେବେଳେ ବିଜେଡି ସଭାପତି ଭାବେ ବିଜେଡିର ମଙ୍ଗ ଧରିଛନ୍ତି ନବୀନ, ଆମେ ତାଙ୍କଠୁ ଆଉ କିଛି ନୂଆ ଯୋଜନା, ଆଉ କିଛି ନୂଆ ଇମ୍ପ୍ଲିମେଣ୍ଟେସନ ଆଶା କରିବା କି?
ମୁଁ ତାଙ୍କଠୁ ଭାବୁଛି ଏଇଥରକ ସେ ଦିଟା କଥାକୁ କେତେ ଦୂର ଗୁରୁତ୍ୱ ଦଉଛନ୍ତି ତାପରେ ସବୁ କଥା ନିର୍ଭର କରିବ। ମୁଁ ଭାବୁଛି ସାରା ଦେଶରେ ମଧ୍ୟ ତାଙ୍କ, ସାରା ରାଜ୍ୟରେ ଗୋଟେ ଚାପ ତାଙ୍କ ପ୍ରତି ଅଛି, ଚାରିଆଡୁ ମଧ୍ୟ ଗୋଟେ ଚାପ ଅଛି। ଶିକ୍ଷା ବ୍ୟବସ୍ଥାଟାକୁ ସେ କେମିତି କରୁଛନ୍ତି, ପର୍ଯ୍ୟଟନ ବ୍ୟବସ୍ଥାକୁ କେମିତି କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ଏଇ ତିନିଟା ସେକ୍ଟରକୁ ସେ କେତେ ଗୁରୁତ୍ୱ ଦେଇ କିପରି କରୁଛନ୍ତି ତା ଉପରେ ନିର୍ଭର କରିବ। ଚାଷୀମାନଙ୍କ କଥା ତ ସବୁବେଳେ ସମସ୍ୟା ଅଛି, କରିଛନ୍ତି କିଛି ସ୍କିମ୍, ଆଉ କଣ କରିପାରନ୍ତି ସେଇଟା ଯେତେ ବଡ କଥା ନୁହଁ। ଏ ତିନିଟା ଯୋଉଥିରେ କି ମାପକାଠିରେ ଓଡ଼ିଶା ଯେତିକି ପ୍ରଗତି କରିବା କଥା ଶିକ୍ଷା ବ୍ୟବସ୍ଥାରେ, ମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ମୁଁ କହୁଛି, ଯୋଉଟା ଦିଲ୍ଲୀରେ ହେଇପାରୁଛି, ଅନ୍ୟ ଜାଗାରେ କିଛି ଜାଗାରେ ମଧ୍ୟ ହଉଛି, ଏଠି ହେଇନି। ଶିକ୍ଷକ ବି ନାହାନ୍ତି, ଠିକ ଭାବରେ ନାହାନ୍ତି, ଗୁଣାତ୍ମକ ଶିକ୍ଷା ଏ କ୍ଷେତ୍ରରେ କଣ କରୁଛନ୍ତି। ଦ୍ୱିତୀୟ କଥା ହଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ କିଛି ପ୍ରଗତି ହେଇଛି, ନୂଆ ସ୍କିମ୍ ନେଇଛନ୍ତି, କିନ୍ତୁ ତଥାପି ମଧ୍ୟ ବି ସ୍ୱାସ୍ଥ୍ୟ ସେବା ଏବେ ବି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ସେଇଟା ଗୋଟେ ଚ୍ୟାଲେଞ୍ଜ। ଆଉ ପର୍ଯ୍ୟଟନଟାକୁ ଯୋଉ ପ୍ରଥମ ଥର ପାଇଁ ନେଇଛନ୍ତି, ମୁଁ ଭାବୁଛି ଓଡ଼ିଶାରେ ପର୍ଯ୍ୟଟନ ବିସ୍ତୃତ ଇଏ ରହିଛି, ଯୋଉଟା ଓଡ଼ିଶାରେ ବେକାରୀ ସମସ୍ୟା ଯୋଉଟା ସବୁଠୁ ବଡ ସମସ୍ୟା ହେଇଛି, ତାକୁ ଦୂର କରିବାରେ ପର୍ଯ୍ୟଟନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଅନ୍ୟ ଆଡୁ କେତେ ବିନିଯୋଗ ଆଣି କରୁଛନ୍ତି ତାପରେ ଏତେ ନିର୍ଭର କରୁଛି। ଯଦି ପର୍ଯ୍ୟଟନ ବିକାଶ କରିଦେବେ, ଯଦି ପର୍ଯ୍ୟଟନ ଯେତେ ସୁଯୋଗ ଅଛି ଓଡ଼ିଶାରେ, ମୁଁ ଭାବୁଛି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟ ଏତେ ସୁଯୋଗ ନାହିଁ। ଗୋଆ ରାଜ୍ୟ ଗୋଟା ଚାଲି ପର୍ଯ୍ୟଟନ ଉପରେ, ଏଠି ପର୍ଯ୍ୟଟନ ତାଠୁ ବେଶୀ ସୁବିଧା ଅଛି। ଏତେ ସ୍କୋପ ଆଉ କୋଉଠି ନାହିଁ। ଏଥର ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି, ଯେମିତି ପୁରୀରେ ହଉ ସେଟା ଗୋଟେ ଦୃଷ୍ଟିରୁ କି ଲିଙ୍ଗରାଜ ବାଦେ ଏଥରକ କୋଣାର୍କରେ କରିବା, ଭିତରକନିକାରେ କରିବା, କିନ୍ତୁ ଆଉ ତା ଛଡା ତ ବିସ୍ତୃତ କ୍ଷେତ୍ର ରହିଛି ଓଡ଼ିଶାରେ ପର୍ଯ୍ୟଟନ ପାଇଁ। ସବୁ ଜିଲ୍ଲାରେ ସବୁ ସ୍ତରରେ ଇକୋ ଟୁରିଜିମ ପାଇଁ ଅଛି, କଣ ନାହିଁ। କିନ୍ତୁ ସେ ଦିଗରେ ଏଥର ବଜେଟରେ କିଛି ଅଧିକା ଅର୍ଥ ବ୍ୟବସ୍ଥା କରିଛନ୍ତି,
କିଛିଟା ସେକ୍ଟର ରହିଯାଇଛି ଯୋଉ ସେକ୍ଟରର ଡେଭଲପମେଣ୍ଟ ଆଶା କରାଯାଉଛି ବର୍ତ୍ତମାନ ଏଇ ନୂଆ ପାଳିରେ, ଏ ଅଷ୍ଟମ ପାଳିରେ। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ ଏବଂ ଲୋକଙ୍କର, କର୍ମୀମାନଙ୍କର, ନେତାମାନଙ୍କର ମଧ୍ୟ ବହୁତ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ସେବା ପାଇଁ ଦଳ ଲଢ଼େ ବୋଲି ସିଧାସଳଖ ଅଭିଭାଷଣରେ କହିସାରିଛନ୍ତି। ନବନିର୍ବାଚିତ ଅଷ୍ଟମ ଥର ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ନବୀନ ପଟ୍ଟନାୟକ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ବିଜେଡିର ମଙ୍ଗ ଧରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ବଜେଟ୍ ଉପରେ ହେବ ଆଲୋଚନା। ପ୍ରଶ୍ନକାଳରେ ରହିଛି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ଉପରେ ଆଲୋଚନା କରାଯିବାର ଅଛି। ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିବାରୁ ଆଜି ମଧ୍ୟ ସ୍ୱାଭାବିକ ରହିବା ନେଇ ଆଶା କରାଯାଉଛି। ଆଜି ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ବଜେଟ୍ ଉପରେ ଆଲୋଚନା ହେବା ସହ ବିଭିନ୍ନ ବିଭାଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା, କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ବିତର୍କ ଦେଖିବାକୁ ମିଳିନଥିଲା। ବିଶେଷ କରି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା। ତେବେ ଆଜି ମଧ୍ୟ ସ୍ୱାଭାବିକ ରହିବା ନେଇ ଆଶା କରାଯାଉଛି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ଉପରେ ଆଲୋଚନା କରାଯିବା ନେଇ ସୂଚନା ମିଳିଛି।
ନ ମରୁଛନ୍ତି। ମୁଁ ଆପଣଙ୍କୁ ସାର୍ ଜଣାଇ ଦେବା ପାଇଁ ଚାହୁଁଛି, ever since our honourable Chief Minister enunciated this SFSA, on what background it was done? We had written to the Government of India to give us more beneficiaries, ଅଧିକ 34.43 lakhs ଲୋକ ଆମର 2011 ମସିହାର ପପୁଲେସନ୍ ଏକ୍ସଟ୍ରାପୋଲେଟ୍ କଲେ ଆଜି 18 ଏବଂ 19 ମସିହା, 20 ମସିହା ବେଳକୁ that is more than quantum growth. ତେଣୁକରି ଆମେ ଯେଉଁ 2011 ମସିହାର ବେସ୍ ଲାଇନ୍ ଉପରେ ଆମେ ଯଦି ଦେବୁ, କିଛି ଲୋକ ବଞ୍ଚିତକରଣର ଶିକାର ହେବେ। ତେଣୁ ବଞ୍ଚିତକରଣର ଶିକାର ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଏଫ୍ଏସ୍ଏକୁ ଆଣିକି ଥୋଇଲେ ଓଡ଼ିଶାବାସୀଙ୍କ ପାଇଁ, out of which at the first go we had given 25 lakhs of people ଯେଉଁମାନଙ୍କୁ ଆମେ ଦେଇଛେ। All those 25 ଲାକ୍ସ ଭିତରୁ 24.98 lakhs ଲୋକେ were shifted to the NFSA ଯେତେବେଳେ ମରିଗଲେ କିମ୍ବା ଅନ୍ୟାନ୍ୟ। That is a regular process, it is going on continuously. ସେଇଭଳି ଭାବରେ that is also going on across the state. ତେଣୁକରି ମୁଁ ନିବେଦନ କରିବି ଭାଇମାନଙ୍କୁ ସମସ୍ତଙ୍କୁ, all the members, that one should be ମାନେ ଟିକେ ସ୍ପର୍ଶକାତର ସବଜେକ୍ଟ ଏଟା, ଆକୁ ଟିକେ ନିଜେ ସଚେତନ ଯଦି କରିବେ, you will get it.
Delhi ହିଂସାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଛି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ଭଜନପୁରା ଓ ଖଜୁରୀ ଖାସ ଯେଉଁଠି ପୂର୍ବରୁ ହିଂସାକାଣ୍ଡ ହୋଇଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଯେଉଁମାନେ ବି ହିଂସାକାଣ୍ଡରେ ସାମିଲ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପେଶାଲ କମିଶନର ଅଫ୍ ପୋଲିସ ସତୀଶ ଗୋଲଛା କହିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଏଥିସହ ଏହି ଅଞ୍ଚଳରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଦିଲ୍ଲୀ ହିଂସା ନେଇ ଆଗତ ମାମଲାର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି ଦିଲ୍ଲୀ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ, କଂଗ୍ରେସ ନେତା ସୁଭାଷ ଚୋପ୍ରା, ବିଜେପି ନେତା ମନୋଜ ତିୱାରୀ, ଗୌତମ ଗମ୍ଭୀର ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 20ରେ। 200ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କଥା ପୋଲିସ କହିଛି। ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ସେଇଠି ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ ମୁତୟନ ଅଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ଦିଲ୍ଲୀରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ, ବିଶେଷ କରି ସେହି ଅଞ୍ଚଳରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଦିଲ୍ଲୀ ହିଂସା ନେଇ ଆଗତ ମାମଲାର ଆଜି ଶୁଣାଣି କରିବାର ଅଛନ୍ତି ଦିଲ୍ଲୀ ହାଇକୋର୍ଟ। ଏନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି ଦିଲ୍ଲୀ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ସବୁ ଦଳ ଶାନ୍ତି ବଜାୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି ଏବଂ ଦିଲ୍ଲୀର ନାଗରିକମାନଙ୍କୁ ମଧ୍ୟ ସେ ସେଇ ନେଇ ଅନୁରୋଧ କରିଛନ୍ତି। ଭଜନପୁରା ଏବଂ ଖଜୁରୀ ଖାସ ଅଞ୍ଚଳ ଯେଉଁଠି ପୂର୍ବରୁ ହିଂସାକାଣ୍ଡ ହୋଇଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଯେଉଁମାନେ ବି ହିଂସାକାଣ୍ଡରେ ସାମିଲ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି special commissioner of police Satish Golchha କହିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ବର୍ତ୍ତମାନର ତାଜା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ ପୋଲିସ କ'ଣ ଆକଳନ କରୁଛି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆପଣ ସୁରକ୍ଷା ବ୍ୟବସ୍ଥା କଥା କହିଲେ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଉଁଭଳି ଭାବେ ଗତକାଲି ରାତିରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଗସ୍ତ କରିଥିଲେ, ପ୍ରଭାବିତ ଅଞ୍ଚଳ ଗୁଡ଼ିକୁ ବୁଲି ଯାଇଥିଲେ। ଯେଉଁଭଳି ଜାଫରାବାଦ ହଉ, ସିଲମପୁର ହଉ, ଉତ୍ତର ପୂର୍ବ ଦିଲ୍ଲୀର ଯୋଉ ପ୍ରଭାବିତ ଅଞ୍ଚଳ ରହିଛି, ଯେଉଁଥିରେ ହିଂସା ଚାଲିଛି, ସେ ଅଞ୍ଚଳକୁ ଯାଇ ବୁଲି ଦେଖିଥିଲେ ଏବଂ କିଭଳି ଭାବେ ପଦକ୍ଷେପ ନିଆଯିବ ସେ ନେଇ ସେ ଗତକାଲି ଯୋଉ ମୁସଲିମ ସମ୍ପ୍ରଦାୟ ହୁଅନ୍ତୁ କିମ୍ବା ହିନ୍ଦୁ ସମ୍ପ୍ରଦାୟ ହୁଅନ୍ତୁ, ତାଙ୍କୁ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ଦାୟିତ୍ୱ ଦେବା କଥା କହିଥିଲେ, ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବେ ସେ ସ୍ଥାନୀୟ ଅଞ୍ଚଳକୁ ଯାଇ ଗସ୍ତ କରି ସେଠାର ପରିସ୍ଥିତିକୁ ଦେଖି ଆସିଛନ୍ତି, ସେ ନେଇ ପଦକ୍ଷେପ ଗ୍ରହଣ କରିବେ। ସେ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଆବାସରେ, ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀ ଆବାସରେ ଏନେଇ କ୍ୟାବିନେଟ ବୈଠକ ମଧ୍ୟ ଚାଲିଛି। କ୍ୟାବିନେଟ ବୈଠକ ପରେ ନ୍ୟାସନାଲ ଯୋଉ ସିକ୍ୟୁରିଟି ଅନ୍ ତା ଉପରେ ଏକ ବୈଠକ ହୋଇଥିଲା, ଯାହାକି ଅଜିତ ଡୋଭାଲ ସେଥିରେ ବ୍ରିଫ ମଧ୍ୟ କରିଥିଲେ କିଭଳି ଭାବେ ସେଠାକାର ପରିସ୍ଥିତି ରହିଛି, ତାକୁ ନେଇ କିଭଳି ଭାବେ ଆଗକୁ ପଦକ୍ଷେପ ନିଆଯିବ ସେ ନେଇ ସେଠାରେ ସେ ବ୍ରିଫ ପରିସ୍ଥିତିକୁ ନେଇକି ଏବଂ ଯେଉଁଭଳି ଭାବେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଦିଲ୍ଲୀ ପୋଲିସକୁ ନୋଟିସ ମଧ୍ୟ ଜାରି କରିଛନ୍ତି, ଯାହାର ଶୁଣାଣି ଆଜି ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ହବ 12:30 ସମୟରେ। ବର୍ତ୍ତମାନର ସ୍ଥିତିକୁ ଯାହା ନଜର ରହିଛି ତାକୁ କହିବାକୁ ଗଲେ ପାଖାପାଖି 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି ଡକ୍ଟରଙ୍କ କହିବା ଅନୁଯାୟୀ 120 ଜଣ ବର୍ତ୍ତମାନ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଯେଉଁଭଳି ଭାବେ ରହିଛି ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ତାକୁ ଯଦି ନଜରରେ ରଖିବେ, ଯୋଉ ନୋଇଡା ଅଞ୍ଚଳ ରହିଛି, ଦିଲ୍ଲୀର 3 କିଲୋମିଟର ପର୍ଯ୍ୟନ୍ତ ଯୋଉ ରହିଛି ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳ ଗୁଡ଼ିକର ସବୁ ମଦ ଦୋକାନକୁ ବନ୍ଦ କରାଯାଇଛି। ଯୋଉ ଗୌତମ ବୁଦ୍ଧ ନଗର ହଉ କିମ୍ବା ଗାଜିଆବାଦ ଅଞ୍ଚଳ ହଉ କିମ୍ବା ନୋଇଡା ଅଞ୍ଚଳ ହଉ, ସେ ସବୁ ଅଞ୍ଚଳର ସବୁ ମଦ ଦୋକାନକୁ ବନ୍ଦ କରାଯିବ ବୋଲି ଯାହା ସୂଚନା ମିଳିଛି କିଛି ସମୟ ପୂର୍ବରୁ। ଆଉ ଯେଉଁଭଳି ଭାବେ ରହିଛି ସିଚୁଏସନ ବର୍ତ୍ତମାନ ଦିଲ୍ଲୀର, ତାକୁ ନେଇ ଉତ୍ତର ପୂର୍ବ ଦିଲ୍ଲୀରେ ଯେଉଁ ହିଂସା ପ୍ରବଳ ଅଞ୍ଚଳ ଗୁଡ଼ିକ ରହିଛି ତାକୁ କିଭଳି ଭାବେ କଣ୍ଟ୍ରୋଲରେ ରଖାଯିବ ସେ ନେଇ ପୋଲିସ ପକ୍ଷରୁ
ବିଲକୁଲ ହିଂସା ପ୍ରବଣ ଅଞ୍ଚଳକୁ କିପରି ନିୟନ୍ତ୍ରଣରେ ରଖାଯାଇପାରିବ, ସ୍ଥିତିକୁ କିପରି ନିୟନ୍ତ୍ରଣାଧୀନ କରାଯାଇପାରିବ ସେ ନେଇ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ବହୁ ସଂଖ୍ୟାରେ ଉତ୍ତର ପୂର୍ବ ଦିଲ୍ଲୀରେ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆରପିଏଫ୍ ମୁତୟନ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଛତ୍ରପୁରରେ ଚାଞ୍ଚଲ୍ୟ, ଗୋଟିଏ ଘରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ମଝି ସାହିରେ ଗୋଟିଏ ଘରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମା ଝିଅଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାପାର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଘର ଭିତରୁ। ମା ଓ ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଉଛନ୍ତି ବାପା ବୃନ୍ଦାବନ ବେହେରା, ମା ଉର୍ମିଳା ଏବଂ ଝିଅ ସୁନିତା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଗଞ୍ଜାମ ଛତ୍ରପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନର ତାଜା ସ୍ଥିତି ଅଛି, ପୋଲିସ କଣ କହୁଛି ଏନେଇ?
ଦେଖନ୍ତୁ ନିଶ୍ଚୟ ବନ୍ଦିତା, ବର୍ତ୍ତମାନ ଆମ ତଦନ୍ତ ତ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଯେଉଁ ଏକ ଘରୁ ଯେଉଁ ମୃତଦେହ ମିଳିଥିଲା, ତିନୋଟି ମୃତଦେହ ମିଳିଥିଲା ଏବଂ ଏହି ତିନୋଟି ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ କରିବା ନିମନ୍ତେ ଛତ୍ରପୁର ଯେଉଁ ସବ୍ ଡିଭିଜନ ମେଡ଼ିକାଲ ଅଛି ସେଟାକୁ ପଠାଯାଉଛି। ବର୍ତ୍ତମାନ ସବୁ ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ମଧ୍ୟ ତାଙ୍କ ଘରକୁ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ପଟେ ଶୋକାକୁଳ ପରିବେଶ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ମଧ୍ୟରେ ଦୁଃଖ ଦେଖିବାକୁ ମିଳିଛି ଏବଂ ସମ୍ପୂର୍ଣ୍ଣ ପୁରା ଗାଁ ଶୋକାକୁଳ ପରିବେଶ ହୋଇଛି। ଏବଂ କହିବାକୁ ଗଲେ ଯେହେତୁ ତିନୋଟି ଯେଉଁ ମୃତଦେହ ପଡ଼ିଥିଲା ଏବଂ ଏହି ମୃତଦେହ ନିକଟରୁ ଏକ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି ଏବଂ ଯାହା କିଛି ପୋଲିସର ଅନୁମାନ କରାଯାଉଛି ଏହି ମାରଣାସ୍ତ୍ର ଦ୍ୱାରା ଏହି ଯେଉଁ ଦୁଇ ଜଣଙ୍କୁ ମରାଯାଇଛି ଏବଂ ଦୁଇ ଜଣ ମରାଯିବା ପରେ ଯେଉଁ ବାପା ଯିଏ ରହିଛନ୍ତି ବୃନ୍ଦାବନ ବେହେରା, ସେ ନିଜେ ଆତ୍ମହତ୍ୟା କରୁଥିବା ନେଇ ଯାହାକି ପ୍ରାଥମିକ ତଦନ୍ତରୁ ଯାହା କିଛି ପୋଲିସ ପକ୍ଷରୁ ଯାହା କିଛି ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଘଟଣାସ୍ଥଳରେ ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ନିଜେ ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ବହୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମେ ମେଡ଼ିକାଲ ସେମାନଙ୍କ ଟ୍ରିଟମେଣ୍ଟ କରାଯାଇଥିଲା ଘରେ ହିଁ ଏବଂ ଏହାପରେ ବର୍ତ୍ତମାନ ଏହି ତିନି ଗୋଟି ଯେଉଁ ମୃତଦେହ ଅଛି, ତିନି ଗୋଟି ମୃତଦେହକୁ ଛତ୍ରପୁର ସବ୍ ଡିଭିଜନାଲ ମେଡ଼ିକାଲକୁ ପଠାଯିବ ଏବଂ ବ୍ୟବଚ୍ଛେଦ ଆସିବା ପରେ କେଉଁ କାରଣରୁ ତାଙ୍କୁ ଏଭଳି ଭାବେ ହତ୍ୟା କରାଯାଇଥିଲା ଏବଂ ଅନ୍ୟପଟେ ଏ ଯେଉଁ ଘଟଣାସ୍ଥଳରୁ ଯେଉଁ ଜବତ ହେଇଛି, ଯେଉଁ ମାରଣାସ୍ତ୍ର ଜବତ ହେଇଛି, ଏହି ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ ହୋଇଥିଲା କି ନାହିଁ ତାହା ସମସ୍ତ ପ୍ରକାର ବିଷୟ ଜଣାପଡ଼ିଯିବ ଏହି ବ୍ୟବଚ୍ଛେଦ ରିପୋର୍ଟରୁ। ତେବେ କହିବାକୁ ଗଲେ ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ସେମାନଙ୍କ ମଧ୍ୟରେ ଗୋଟେ ପାରିବାରିକ କଳହ ଲାଗି ରହିଥିଲା ଏବଂ ଯେଉଁ ରହିଛନ୍ତି ବାପା ମା ଏବଂ ତାଙ୍କର ଯେଉଁ ଦୁଇ ଭାଇ ଏବଂ ଗୋଟେ ଦୁଇ ଭଉଣୀ ଏବଂ ଗୋଟେ ଭାଇ ମଧ୍ୟରେ ପୂର୍ବରୁ ମଧ୍ୟ ପାରିବାରିକ ଦୀର୍ଘ ଦିନ ଧରି ଲାଗି ରହିଥିଲା। ତେବେ ଏହି ପାରିବାରିକ କଳହକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ଯାହା କିଛି ପ୍ରାଥମିକ ତଦନ୍ତରୁ ଯାହା କିଛି ପୋଲିସ ସନ୍ଦେହ କରୁଛି, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବନ୍ଦିତା।
ଆଚ୍ଛା, ପରିବାର ଲୋକ ତ ବର୍ତ୍ତମାନ ପହଞ୍ଚିଲେଣି କୈଳାସ ଘଟଣାସ୍ଥଳରେ, ସେମାନେ କିଛି କହୁଛନ୍ତି କି କଣ ଏମିତି ଦ୍ୱନ୍ଦ୍ୱ ଥିଲା, କଣ ଏମିତି କଳହ ଥିଲା ଯାହାକି ଏତେ ଭୟାନକ ପରିଣତି ଯାହାର ଦେଖିବାକୁ ମିଳିଲା?
କଥା ହୋଇପାରୁନାହୁଁ, କାରଣ ତାଙ୍କର ମଧ୍ୟ ସ୍ଥିତି ଆବେଗପୂର୍ଣ୍ଣ ରହିଛି, କାରଣ କେହି ମଧ୍ୟ କହିବା ନିମନ୍ତେ ନାରାଜ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ପାଇଁ ପ୍ରୟାସ ମଧ୍ୟ କରୁଥିଲୁ, ଏଥିରେ ସେମାନେ ମନା କରିଦିଅନ୍ତି। ତଥାପି ମଧ୍ୟ ଯେଭଳି ଭାବେ ଏଭଳି ଏକ କାଣ୍ଡ ହୋଇଛି, ନିଶ୍ଚିତ ଭାବେ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଭଳି ଯେଉଁ କାଣ୍ଡ ଘଟାଇଛନ୍ତି, ଯେଉଁମାନେ ଏ ମା ଏବଂ ଝିଅକୁ ମୃତ୍ୟୁବରଣ ଯିଏ ମୃତ୍ୟୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ପରିବାର ଲୋକ ଦାବି କରୁଛନ୍ତି। ବନ୍ଦିତା।
ବିଲକୁଲ, ଏବଂ ପାଖ ପଡ଼ିଶାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଭିତରେ। ପୁରା ଘଟଣା ପାଇଁ ବହୁତ ବହୁତ ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ମା ଝିଅର ରକ୍ତାକ୍ତ ମୃତଦେହ ଭୂଇଁ ଉପରେ ଲୋଟୁଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବାପାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏପରି ଅଭାବନୀୟ ଘଟଣା ପଛରେ କାରଣ କ'ଣ ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଯୁକ୍ତ 3 ପରୀକ୍ଷାରେ, କ୍ଷମା କରିବେ, ଯୁକ୍ତ 2 ପରୀକ୍ଷାରେ ସିସିଟିଭି ବାଧ୍ୟତାମୂଳକ କୁ ନେଇକି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା।